ଭଞ୍ଜନଗର ବ୍ଲକରେ କାଉ ମଡ଼କ। ଭଞ୍ଜନଗରରେ କାଉର ମୃତ୍ୟୁ ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଗାଲେରୀ ଗାଁରେ କାଉ ମଡ଼କ। କାଉ ମୃତ୍ୟୁର କାରଣ ଅସ୍ପଷ୍ଟ। 5 ଦିନ ହେଲା ଗାଲେରୀ ଗାଁ ଅଞ୍ଚଳରେ କାଉର ମୃତଦେହ ଠାବ ହେଉଛି। ଗାଁ ଲୋକେ କାଉର ମୃତଦେହକୁ ଉଦ୍ଧାର କରି ଦୂର ସ୍ଥାନରେ ନେଇ ଫୋପାଡ଼ି ଆସୁଛନ୍ତି। ଘର ବାରି ବାରଣ୍ଡାରେ କାଉମାନେ ଆସି ଅଚାନକ ଭାବେ ବସି ରହୁଛନ୍ତି। ପରେ ଘୁମୁରିବା ଅବସ୍ଥାରେ ରହି ମୃତ୍ୟୁବରଣ କରୁଛନ୍ତି। ଗାଲେରୀ ଅଞ୍ଚଳରେ 50ରୁ ଉର୍ଦ୍ଧ୍ୱ କାଉ ମରିଥିବା ବେଳେ ଏହାର କାରଣ ଜାଣିପାରୁନି ପ୍ରାଣୀ ସମ୍ପଦ ବିଭାଗ। ପ୍ରାଣୀ ବିଭାଗର ଏକ ଟିମ୍ ଗାଲେରୀ ଗାଁରେ ପହଞ୍ଚି କାଉ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛି। ନମୁନା ରିପୋର୍ଟ ଆସିବା ପରେ କାଉ ମୃତ୍ୟୁର କାରଣ ଜଣାପଡ଼ିବ। ଅନ୍ୟପଟେ କାଉର ଅଚାନକ ମୃତ୍ୟୁ ହେଉଥିବାରୁ ଗାଁ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି।